ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା SSB exam ନିମନ୍ତେ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଚାରୋଟି ଛାନ୍ଦ 1, 6, 11, 25। ଏଇ ଚାରୋଟି ଛାନ୍ଦର କିଛିଟା ପ୍ରଶ୍ନ ନେଇକି ମୁଁ ଆସିଛି। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। 1 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କବି କିଏ? Option A Dhananjay Bhanja, B Dinakrushna Das, C Upendra Bhanja, D Bhaktacharan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପେନ୍ଦ୍ର ଭଞ୍ଜ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାପର ପ୍ରଶ୍ନ ଦେଖିବା, ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ଅପସନ୍ ଏ ସାରଳା ଯୁଗ, ବି ପଞ୍ଚସଖା ଯୁଗ, ସି ରୀତି ଯୁଗ, ଡି ଆଧୁନିକ ଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୀତି ଯୁଗ। ତାପର ପ୍ରଶ୍ନ ଦେଖିବା, ଉପେନ୍ଦ୍ର ଭଞ୍ଜ କେଉଁ ଭାବରେ ପରିଚିତ? ଅପସନ୍ ଏ ଭକ୍ତ କବି, ବି କବିବର, ସି କଥା ସମ୍ରାଟ, ଡି କବି ସମ୍ରାଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କବି ସମ୍ରାଟ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। ତାପର ପ୍ରଶ୍ନ ଦେଖିବା, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? Option A Ghumusar, B Ganga, C Surya, D Dhenkanal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୁମୁସର। ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାପର ପ୍ରଶ୍ନ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? Option A Dhananjay Bhanja, B Gobinda Bhanja, C Nilakantha Bhanja, D Ghana Bhanja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳକଣ୍ଠ ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ। ତାପର ପ୍ରଶ୍ନ ଦେଖିବା, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ସିଦ୍ଧି ଲାଭ କରିଥିଲେ? ଅପସନ୍ ଏ ଗାୟତ୍ରୀ ମନ୍ତ୍ର, ବି ରାମତାରକା ମନ୍ତ୍ର, ସି ବିଷ୍ଣୁ ମନ୍ତ୍ର, ଡି ମୋହିନୀ ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାମତାରକା ମନ୍ତ୍ର। ତାପର ପ୍ରଶ୍ନ ଦେଖିବା, ଉପେନ୍ଦ୍ର ଭଞ୍ଜ 26 ଗୋଟି ଗ୍ରନ୍ଥର ରଚୟିତା ବୋଲି ସ୍ୱରଚିତ କେଉଁ କାବ୍ୟରେ ତାହା ଉଲ୍ଲେଖ କରିଛନ୍ତି? Option A Chhandabhushan, B Rasamanjari, C Rasapanchaka, D Chitrakavya Bandhodaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିତ୍ରକାବ୍ୟ ବନ୍ଧୋଦୟ। ତାପର ପ୍ରଶ୍ନ ଦେଖିବା, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? Option A Shriram Bilas, B Labanyabati, C Abhanarasa Taranga, D Subarnarekha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀରାମ ବିଳାସ। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଅପସନ୍ ଏ 30, ବି 32, ସି 35, ଡି 42। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 35। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଧରଣର କାବ୍ୟ? ଅପସନ୍ ଏ ପୌରାଣିକ, ବି ଆଳଙ୍କାରିକ, ସି କାଳ୍ପନିକ, ଡି ସାମାଜିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଳ୍ପନିକ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାଳ୍ପନିକ କାବ୍ୟ। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ କ'ଣ ରହିଛି? ଅପସନ୍ ଏ ମଙ୍ଗଳାଚରଣ, ବି ଚମ୍ପାନଗରୀ ବିଶଦ, ସି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଶୋଭା ବର୍ଣ୍ଣନା, ଡି ରାଜପୁତ୍ରର ଅନୁଚିନ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳାଚରଣ। ତାପର ପ୍ରଶ୍ନ ଦେଖିବା। ମଙ୍ଗଳାଚରଣରେ କାହାର ବନ୍ଦନା କରି ଗାନ କରିଛନ୍ତି? Option A Shriram, B Shri Jagannath, C Maheshwar, D Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀ ଜଗନ୍ନାଥ। ତାପର ପ୍ରଶ୍ନ ଦେଖିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ କେଉଁ କ୍ଷେତ୍ରରେ ବର୍ଣ୍ଣନା ରହିଛି? ଅପସନ୍ ଏ ଶୈବକ୍ଷେତ୍ର, ବି ତୁଳସୀ କ୍ଷେତ୍ର, ସି ଅର୍କକ୍ଷେତ୍ର, ଡି ଶ୍ରୀକ୍ଷେତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀକ୍ଷେତ୍ର। ତାପର ପ୍ରଶ୍ନ ଦେଖିବା। ଘେନ ନୈଷଧ୍ୟ ପରାଏ ଏହା କେଉଁ କାବ୍ୟକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଏ ବୈଦେହୀଶ ବିଳାସ, ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସି ଲାବଣ୍ୟବତୀ, ଡି ପ୍ରେମ ସୁଧାନିଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାପର ପ୍ରଶ୍ନ ଦେଖିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? Option A Mangala Gujari, B Asavari, C Shankarabharana, D Bilas Manjari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ ଗୁଜରୀ। ତାପର ପ୍ରଶ୍ନ ଦେଖିବା। ବେଦ ମତରେ ଭଗବାନ ଭକ୍ତଙ୍କୁ ସାହକ୍ୟ ମୁକ୍ତି ଦେଇଥାନ୍ତି ବୋଲି ଏହାର ସାକ୍ଷୀ କିଏ? ଅପସନ୍ ଏ ନାରଦ, ବି କାକପକ୍ଷୀ, ସି ଜଟାୟୁ, ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାକପକ୍ଷୀ। ତାପର ପ୍ରଶ୍ନ ଦେଖିବା। ଶ୍ରୀକ୍ଷେତ୍ର ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ଏହାର ସାକ୍ଷୀ କିଏ? ଅପସନ୍ ଏ ଗରୁଡ଼, ବି କପାଳମୋଚନ ମହାଦେବ, ସି କାକପକ୍ଷୀ, ଡି ବିମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପାଳମୋଚନ ମହାଦେବ। ତାପର ପ୍ରଶ୍ନ ଦେଖିବା। କାଶୀଶ୍ୱର କିଏ? Option A Shri Jagannath, B Balabhadra, C Shriram, D Maheshwar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହେଶ୍ୱର। ତାପର ପ୍ରଶ୍ନ ଦେଖିବା। ମହାପ୍ରସାଦ ସେବା ଓ ଘଣ୍ଟଧ୍ୱନି ଶୁଣିଲେ ଲୋକଙ୍କର କ'ଣ ନଷ୍ଟ ହୁଏ? ଏ ପୁଣ୍ୟ, ବି ଶକ୍ତି, ସି ପାପ, ଡି ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାପ। ତାପର ପ୍ରଶ୍ନ, ପୁରୀର ଅନ୍ୟ ନାମ କ'ଣ? ଅପସନ୍ ଏ ଶଙ୍ଖକ୍ଷେତ୍ର, ବି ଅର୍କକ୍ଷେତ୍ର, ସି ବିରଜା କ୍ଷେତ୍ର, ଡି ତୁଳସୀ କ୍ଷେତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍ଖକ୍ଷେତ୍ର। ତାପର ପ୍ରଶ୍ନ ଦେଖିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦଟିର ରାଗର ନାମ କ'ଣ? ଅପସନ୍ ଏ ମଙ୍ଗଳ ଗୁଜରୀ, ବି ରାଗ କାମୋଦି, ସି ବଙ୍ଗଳାଶ୍ରୀ, ଡି ଆଷାଢ଼ ଶୁକ୍ଳବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ ଗୁଜରୀ। ତାପର ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦଟିର ରାଗର ନାମ କ'ଣ? ଅପସନ୍ ଏ ବଙ୍ଗଳାଶ୍ରୀ, ବି ରାଗ କାମୋଦି, ସି ଆଷାଢ଼ ଶୁକ୍ଳ ବାଣୀ, ଡି ବସନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବସନ୍ତ। ତାପର ପ୍ରଶ୍ନ ଦେଖିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କେଉଁ ଋତୁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ବର୍ଷା, ବି ବସନ୍ତ, ସି ଶରତ, ଡି ହେମନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବସନ୍ତ। ତାପର ପ୍ରଶ୍ନ, ଲୋକମାନଙ୍କର ହୁଙ୍କାର ଶବ୍ଦ ପରି କାହାର ଶବ୍ଦ ଉଚ୍ଚ ହେଇ ଉଠିଲା? ଅପସନ୍ ଏ କାଉର, ବି ହଳଦୀ ବସନ୍ତ, ସି ପିକ, ଡି ବଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିକ। ତାପର ପ୍ରଶ୍ନ ଦେଖିବା। କେଉଁ ଫୁଲର ବସନ୍ତର ଆଗମନରେ ବିଭୂତି ବୋଳି ହୋଇଥିଲା? ଅପସନ୍ ଏ କନିଅର, ବି ଗୋଲାପ, ସି ଟଗର, ଡି ପଳାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଳାଶ। ତାପର ପ୍ରଶ୍ନ ଦେଖିବା। ଧୂର୍ଜଟି ଅର୍ଥ କ'ଣ? Option A Mahadev, B Indra, C Jagannath, D Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାଦେବ। ତାପର ପ୍ରଶ୍ନ ଦେଖିବା। ତ୍ରିବର୍ଗ ଅର୍ଥ କ'ଣ? ଅପସନ୍ ଏ କାମ ମୋକ୍ଷ ଯଶ, ବି ମୋକ୍ଷ ଅର୍ଥ କାମ, ସି ଧର୍ମ ଅର୍ଥ କାମ, ଡି କାମ ଯୋଗ ରାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧର୍ମ ଅର୍ଥ କାମ। ତାପର ପ୍ରଶ୍ନ ଦେଖିବା। ବକ୍ରତୁଣ୍ଡ କିଏ? Option A Ganesh, B Shiva, C Rudra, D Varun. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣେଶ। ତାପର ପ୍ରଶ୍ନ ଦେଖିବା। କେଉଁ ତୀର୍ଥରେ ତ୍ରିବର୍ଗ ଫଳ ପ୍ରାପ୍ତି ବିଷୟରେ ସୋପାନ ରହିଅଛି? ଅପସନ୍ ଏ ଗଣେଶ ତୀର୍ଥ, ବି ମଣିକର୍ଣ୍ଣିକା, ସି ଭୂଷଣ୍ଡ ତୀର୍ଥ, ଡି ମୁକ୍ତିଦାତା ତୀର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଣିକର୍ଣ୍ଣିକା। ତାପର ପ୍ରଶ୍ନ, ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? Option A Kamadeva, B Surya, C Vishnu, D Shiva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାମଦେବ। ତାପର ପ୍ରଶ୍ନ ଦେଖିବା। ନଦୀ ମଧ୍ୟରେ ଶ୍ରେଷ୍ଠ କିଏ? Option A Yamuna, B Ganga, C Saraswati, D Budhabalanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା। ତାପର ପ୍ରଶ୍ନ, ପଳାଶ ଫୁଲ ଫୁଟିଲେ କି ରଙ୍ଗ ଦେଖାଯାଏ? ଅପସନ୍ ଏ ଲାଲ, ବି ହଳଦିଆ, ସି ନାରଙ୍ଗୀ, ଡି ଧଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଲ। ତାପର ପ୍ରଶ୍ନ, ଶିଳି ମୁଖ ଅର୍ଥ କ'ଣ? ଅପସନ୍ ଏ ସାପ, ବି ଭ୍ରମର, ସି କୋଇଲି, ଡି କନ୍ଦର୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭ୍ରମର। ତାପର ପ୍ରଶ୍ନ, ଅମ୍ବୁଜର ଅର୍ଥ କ'ଣ?
ଅପସନ୍ ଏ ପଦ୍ମ, ବି କଇଁ, ସି କନିଅର, ଡି ଟଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଦ୍ମ। ତାପର ପ୍ରଶ୍ନ, ପଞ୍ଚଶରଟି କାହାର? ଅପସନ୍ ଏ ଶିବଙ୍କର, ବି ପରଶୁରାମର, ସି କାମଦେବ, ଡି ଅର୍ଜୁନଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାମଦେବ। ତାପର ପ୍ରଶ୍ନ, ସଂସାରରେ କେତେ ପ୍ରକାର ବଶୀକରଣ ଉପାୟ ଅଛି? ଅପସନ୍ ଏ 1, ବି 2, ସି 4, ଡି 3। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦଟି କେଉଁ ରାଗରେ ରଚିତ? Option A Kamodi, B Bangalasri, C Shankarabharana, D Ashadha Shukla. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶଙ୍କରାଭରଣ। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଏ 31, ବି 32, ସି 33, ଡି 34। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 31। ତାପର ପ୍ରଶ୍ନ ଦେଖିବା, ବକାସୁରର ସ୍ତ୍ରୀ କିଏ? Option A Mandodari, B Putana, C Kadamba, D Asuri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁତନା। ତାପର ପ୍ରଶ୍ନ ଦେଖିବା, କୌଶିକ କିଏ? Option A Vishwamitra, B Hiranyaksha, C Parashuram, D Vedavyasa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱାମିତ୍ର। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କାହା ପରି? ଅପସନ୍ ଏ ଜଳ ପରି, ବି ପଦ୍ମ ପରି, ସି କଇଁ ପରି, ଡି ବୈଷଧ୍ୟ ପରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୈଷଧ୍ୟ ପରି। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକାଦଶ ଛାନ୍ଦ କେଉଁ ରାଗରେ ରଚିତ? Option A Shankarabharana, B Baradi, C Bangalasri, D Rushikulya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍କରାଭରଣ। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ କି କାବ୍ୟ? ଅପସନ୍ ଏ ପୌରାଣିକ, ବି କାଳ୍ପନିକ, ସି ଐତିହାସିକ, ଡି ସାମାଜିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଳ୍ପନିକ। ତାପର ପ୍ରଶ୍ନ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କେତୋଟି ନାରୀ ଚରିତ୍ର ସମାବେଶ ହୋଇଛି? ଅପସନ୍ ଏ 11, ବି 13, ସି 12, ଡି 14। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12। ତାପର ପ୍ରଶ୍ନ ଦେଖିବା, ଆଜିର ଶେଷ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେଉଁ ରସକୁ ଶ୍ରେଷ୍ଠ ରସ ରୂପେ ଗ୍ରହଣ କରିଛନ୍ତି? ଅପସନ୍ ଏ ଶୃଙ୍ଗାର ରସ, ବି ରୌଦ୍ର ରସ, ସି ବାତ୍ସଲ୍ୟ ରସ, ଡି ଶାନ୍ତ ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୃଙ୍ଗାର ରସ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ଚାରୋଟି ଛାନ୍ଦର କିଛିଟା ପ୍ରଶ୍ନ ନେଇକି ମୁଁ ଆସିବି। ଯଦି ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।